ନିଆରା ଶିକ୍ଷକ ଦୀପକ ସାର୍ ଭିନ୍ନ ଢଙ୍ଗରେ ପାଠ ପଢ଼ାଇ ସେ ଏବେ ଚର୍ଚ୍ଚାରେ। ପାଠପଢ଼ା କେବଳ ବହି ଖାତା କଲମ ଭିତରେ ସୀମିତ ନୁହେଁ, ଗୀତ ଗାଇ ମୌଜ ମଜଲିସ୍ କରି ହସେଇ ହସେଇ ପାଠ ପଢ଼ାନ୍ତି ଦୀପକ ସାର୍। ପିଲାମାନଙ୍କୁ କଷ୍ଟକର ମନେ ହେଉଥିବା ଗଣିତ, ବିଜ୍ଞାନ, ଇତିହାସକୁ ସହଜ ସରଳ ଉପାୟରେ ପଢ଼ାଇ ଦିଅନ୍ତି ଭଦ୍ରକ ସନ୍ଥିଆ ଗାଁର ଏହି ଦୀପକ ସାର୍।
ପ୍ରାକ୍ଟିକାଲି ବୁଝିବା। ଆମର ଗୋଟେ ଫର୍ମୁଲା ଅଛି ପିଲେ, ପ୍ରେସର। ମୁଁ ତମକୁ ଯେମିତି ୱାଟର ପ୍ରେସର ଦେଖାଉଥିଲି, ପ୍ରେସର ଯେତେବେଳେ ଏରିଆଟା ବଢିବ, ପ୍ରେସରଟା କଣ? ଠିଆ ହେଇଛ, ଘରେ କେହି ଟ୍ରାଏ କରିବନି, କିନ୍ତୁ ତମେ ଦେଖ।
ଭଦ୍ରକ ଜିଲ୍ଲା ସାନ୍ଥିଆ ଅଞ୍ଚଳର ଦୀପକ ସାର୍ ଏବେ ବେଶ୍ ଚର୍ଚ୍ଚାରେ। ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 150 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି ଦୀପକ ସାର୍।
ପ୍ରେସର ଯଦି ବଢିବ, ତାହେଲେ ଏରିଆଟା କଣ ହବ? କମିବ। Proportional to 1 by A। ଏରିଆଟା କମିଲେ ପ୍ରେସରଟା କମିଗଲେ ମୋ ଗୋଡ଼ରେ କେମିତି କଣ୍ଟା ପଶିବ?
ହିନ୍ଦୁ, ମୁସଲିମ, ଶିଖ ଓ ଇସାଇ ସବୁ ଧର୍ମର ପିଲାମାନଙ୍କୁ ଏକାଠି ବସାଇ ପାଠ ପଢ଼ାଉଛନ୍ତି। ଯିଏ ତାଙ୍କଠାରୁ ଥରେ ଶିକ୍ଷା ଅର୍ଜନ କରିଛି, ସେ ଅନ୍ୟ କେଉଁଆଡ଼େ ବି ଯିବା ପାଇଁ ଇଚ୍ଛା କରୁନାହିଁ। ସେଥିପାଇଁ ତ ସେ ସମସ୍ତ ପିଲାମାନଙ୍କର ଆଦରଣୀୟ ଶିକ୍ଷକ ହୋଇପାରିଛନ୍ତି। ନିଜ ପିଲାମାନଙ୍କୁ ଛାଡ଼ିଥିବା ଅଭିଭାବକ ମଧ୍ୟ ସାର୍ଙ୍କ ପାଠପଢ଼ାକୁ ଦେଖି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଛାଡ଼ି ଦେଇଛନ୍ତି।
ସେ କାହାର ବାଇକ୍ ହେମାରୁ ଆସିଲା କଣ ପିଲେ? ହିମାଚଳ ପ୍ରଦେଶ। ହେମାରୁ ଆସିବ ନା ପଞ୍ଜାବ? ହେମାରୁ ଆସିବ ହିମାଚଳ ପ୍ରଦେଶ। ସେ କାହାର ବାଇକ୍ ଚୋରି କଲା?
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳ ପଞ୍ଚାୟତରେ ଦୀପକ ସାର୍ଙ୍କ ଘର। ସେ ନିଜେ ପାଠ ପଢ଼ିବା ପାଇଁ ସହରକୁ ଆସିବା ସହିତ ପିଲାମାନଙ୍କୁ ବି ପାଠ ପଢ଼ାଉଛନ୍ତି। ଭଦ୍ରକ ପୌରପାଳିକା ଅଧୀନସ୍ଥ ସନ୍ଥିଆଠାରେ ଏକ ଟିଣ ଛପର ଘରେ ପ୍ରାୟ 150 ଜଣ ଛାତ୍ରଛାତ୍ରୀଙ୍କୁ ସେ ପାଠ ପଢ଼ାଉଛନ୍ତି। ନିଜେ ପାଠ ପଢ଼ି ମେଧାବୀ ହୋଇଥିବା ଦୀପକ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ନିଜ ଭବିଷ୍ୟତ ଗଢ଼ିବାକୁ ବି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ପିଲାମାନଙ୍କୁ କଷ୍ଟ ହେଉଥିବା ଗଣିତ, ବିଜ୍ଞାନ, ଭୂଗୋଳ ଏବଂ ଇତିହାସ କିଭଳି ସହଜ ହୋଇପାରିବ, ସେ ନେଇ ରାତିରେ ଗୀତ ଲେଖନ୍ତି ଆଉ ସକାଳେ ସେହି ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାନ୍ତି।
ଗୋଲାପୀ ରଙ୍ଗ ଜାମା ଭିତରେ ଭାରତ ଓ ପାକିସ୍ତାନ ପରସ୍ପରକୁ ଯେଉଁ ସ୍ପର୍ଶ କରିଛନ୍ତି, କେଉଁ କେଉଁ ରାଜ୍ୟ ସ୍ପର୍ଶ କରିଛି ଭାରତ ଓ ପାକିସ୍ତାନ ସୀମାକୁ, ସେଇଟା ମୁଁ ଲେଖିଥିଲି ସାର୍। ଆଉ କିଛି ଲେଖିଥିଲି ସାର୍, ଟ୍ରିଗୋନୋମେଟ୍ରିର ଟନ୍ ଟନା ଟନ୍ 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 ଟାରା ସାଇନ୍ କେ ନିଚେ କସ୍ ବିଚାରା। ତାର ଅର୍ଥ ସାର୍ କ'ଣ? Tan theta is equal to sine theta by cos theta। ପିଲା ତାଙ୍କ ଗୀତରେ ସାଇକେଲ ଚଲେଇ ଯାଉଥିବେ, ଟନ୍ ଟନା ଟନ୍ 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 ଟାରା ସାଇନ୍ କେ ନିଚେ କସ୍ ବିଚାରା। ଭଲ ଲାଗିଲା ସାର୍, ଆନନ୍ଦ ଲାଗିଲା। ମୁଁ ଦେଖିଲି ପିଲାମାନେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ଭାବିଲି ସାର୍, ଆଉ କିଛି ପ୍ରୟାସ ମଧ୍ୟ ଜାରି ରଖିବି ୟା ପ୍ରତି।
ସାର୍ ବହୁତ ଭଲ ପାଠ ପଢ଼ାନ୍ତି। ସବୁ ବିଷୟରେ ସାର୍ ପୁରା ଟେକ୍ନିକ୍ କରିଛନ୍ତି, ସାଇନ୍ସ, ମ୍ୟାଥ୍ ସବୁଠାରେ।
ସାର୍ ବହୁତ ବଢ଼ିଆ ଢଙ୍ଗରେ ପାଠ ପଢ଼ାନ୍ତି। ଗୀତରେ, ନାଚରେ, ଗପରେ ସାର୍ ଆମକୁ ପାଠ ମନେ ରଖିବା ପାଇଁ ସବୁ ଟ୍ରିକ୍ ଦେଉଛନ୍ତି। ଆଉ ଆମେ ସକାଳ 6ରୁ ଆସୁ, ସକାଳ 9ରେ ଆମେ ଯାଉ ଘରୁ ଖାଇବା ପାଇଁ। ଟିଫିନ୍ ଖାଇସାରିଲା ପରେ ସାର୍ ଆମେ ଆସୁ, ଟାଇମ୍ ଦିଅନ୍ତି ସାର୍, ଆମେ ସେଇ ଟାଇମ୍ ଭିତରେ ଆସିକି ପହଞ୍ଚୁ। ସେଇ ଟାଇମ୍ରେ ପୁଣି ସାର୍ ଆମକୁ ଟାର୍ଗେଟ୍ ଦିଅନ୍ତି, ଏତିକି ଟାର୍ଗେଟ୍ ଦେବେ, ଏତିକି ପୁଣି ନେବେ।
ଏହି ସନ୍ଥିଆ ଅଞ୍ଚଳକୁ ପାଖାପାଖି 5 କିଲୋମିଟର ଦୂରରୁ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ବିଶେଷ କରି ଗରିବ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଦୀପକ। ନିଜେ ଯେମିତି ଗରିବ ଚାଷୀ ପରିବାରରୁ ଆସି କଷ୍ଟ କରି ପାଠ ପଢ଼ିଛନ୍ତି, ସେଭଳି ଆଉ କେଉଁ ଛାତ୍ରଛାତ୍ରୀମାନେ କଷ୍ଟ ନ କରନ୍ତୁ, ସେଥିପାଇଁ ସେ ଗରିବ ପିଲାମାନଙ୍କୁ ମାଗଣାରେ ସମସ୍ତ ଶିକ୍ଷାଦାନ ଦେଉଛନ୍ତି। ଆଗାମୀ ଦିନରେ ସେ କଲେଜ ଛାତ୍ରଛାତ୍ରୀଙ୍କୁ ବି ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଉଭୟ ସମ୍ପ୍ରଦାୟର ଲୋକମାନେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କ ପିଲାଙ୍କୁ ଏଠାକୁ ଛାଡ଼ୁଛନ୍ତି। ଅନେକ ପିଲା ଏଠାରେ ପଢ଼ି ପାସ୍ ହୋଇ ଚାକିରି ବି କଲେଣି। ସେପଟେ ଦୀପକ ସାର୍ଙ୍କ ପାଖରେ ପିଲାମାନଙ୍କୁ ପାଠ ପଢ଼ାଇଲେ ତାଙ୍କ ପିଲା ଭଲ ମଣିଷ ହେବ ବୋଲି ଅଭିଭାବକମାନେ କହିଛନ୍ତି।
ସାର୍ ଗୀତ ଗାଇ, ନାଚି କୁଦି ପାଠ ପଢ଼ାନ୍ତି ଆଉ ଗପରେ ପାଠ ଏମିତି ବୁଝାଇ ଦିଅନ୍ତି, ଆଉ କେହି ପାଠ ନ ଆସିଥିବା ପିଲା ବି କେବେ ଭୁଲିବନି। ଆଉ ସେ ପାଠ ଏମିତି ପଢ଼ାନ୍ତି, କହନ୍ତି କାହାର ଦମ୍ ଅଛି ପାଠକୁ ଭୁଲିକି ଦେଖାଅ। ଆଉ ସାର୍ ସବୁବେଳେ ସପୋର୍ଟ କରନ୍ତି।
सर का यही मैं करतबा क्या बताऊं, वो अल्लाह जानता है, मगर ये सर बहुत बढ़िया अंदाज से पढ़ाते हैं और गरीबों के दाता हैं। गरीब बच्चों को बहुत एहतराम से देखते हैं, पढ़ाते हैं। उनमें कोई पैसे का डिमांड नहीं है, जो दिया दिया, ना दिया नहीं।
ସାର୍ ତ ଭଲ ପଢ଼ାନ୍ତି, ଆମେ ତ ଜାଣୁଛୁ। ମୋ ଛୁଆକୁ ସେ ମଣିଷ କରିଛନ୍ତି, ସବୁ ଯେତିକି ଛୁଆଙ୍କୁ ସବୁ ମଣିଷ କରିଛନ୍ତି। ଆସିଛନ୍ତି ବହୁତ ଦୂରରୁ, ଆସି ସେଇଠି ପାଠ ପଢ଼ାଉଛନ୍ତି। ଭଲ ପିଲାଟା, ଭଲ ପିଲାଟେ। ଆମକୁ ସେ କିଛି ବାଉଣ୍ଡ କରନ୍ତିନି, ପଇସା ପତ୍ର ଭଲ ମନ୍ଦ କିଛି କୁହନ୍ତିନି। ଯାହା ଆମେ ଦେମୁ ତାହା ନେଇଯାଆନ୍ତି।
ପାଠପଢ଼ାର ନିଆରା ଅନ୍ଦାଜ ପାଇଁ ଏବେ ଚର୍ଚ୍ଚାରେ ଟିଉସନ ଶିକ୍ଷକ ଦୀପକ ସାର୍। ବୟସ ବେଶୀ ନୁହେଁ, କିନ୍ତୁ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀଙ୍କ ମଣିଷ କରିବାରେ। ବାସ୍ତବିକ ଦୀପକ ସାର୍ଙ୍କର ଏହି ଅଭିନବ ପ୍ରୟାସ ସତରେ ପ୍ରଶଂସନୀୟ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହିତ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।